ଭାରତର ୱିଙ୍ଗ କମାଣ୍ଡର ଅଭିନବ ବର୍ଦ୍ଧମାନ କିପରି ପାକିସ୍ତାନ ପଟେ ତାଙ୍କର ପ୍ଲେନ୍ କ୍ରାସ୍ ହୋଇଯାଇଥିଲା ଆଉ କିପରି ଭାବେ ସେ ପାକିସ୍ତାନକୁ ପଳେଇଲେ ଆଉ ପାକିସ୍ତାନର ସରକାର ତାଙ୍କୁ ଗିରଫ କଲେ, ଆଜି ଆପଣଙ୍କୁ ସେ ବିଷୟରେ ମୁଁ ସବିଶେଷ ତଥ୍ୟ ଦେବି। ଆଉ ଆପଣମାନେ ଯଦି ଏମିତି ଆଗକୁ ଅପଡେଟ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ମହମ୍ମଦ ରଜାକ ନାମକ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ବୁଧବାର ପାଖାପାଖି 9ଟାରୁ 9:30 ଭିତରେ ହଠାତ୍ ଆକାଶ ମାର୍ଗରୁ ଧୂଆଁ ଏବଂ ଶବ୍ଦ ହୋଇଥିଲା, ଯାହା ଯୋଗୁଁ ତାଙ୍କ ଧ୍ୟାନ କେନ୍ଦ୍ରିତ ହୋଇଥିଲା। ତେବେ କିଛି ସମୟ ମଧ୍ୟରେ ମହମ୍ମଦ ଜାଣିପାରିଥିଲା ଯେ ଦୁଇଟି ଏୟାରକ୍ରାଫ୍ଟ ଖୁବ୍ ଜୋରରେ ଜଳୁଛି। ଏଥିରୁ ଗୋଟିଏ ଏଲ୍ଓସି ପଟେ ପଡ଼ିଥିବା ବେଳେ ଅନ୍ୟଟି ସିଧା ଆସି ଭୂମିରେ ପଡ଼ିଥିଲା। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଅଭିନବଙ୍କର ଯେଉଁ ମିଗ୍ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାହା ତ ଭାରତ ପଟେ ପଡ଼ିଥିଲା। କିନ୍ତୁ ଅଭିନବ ଯେତେବେଳେ ପାରାଚ୍ୟୁଟ୍ରୁ ବା ପାରାସୁଟ୍ରେ ଯେତେବେଳେ ଇଜେକ୍ଟ କରିକି ଗଲେ, ତେବେ ତାଙ୍କର ଆକାଶ ଛତା ବା ପାରାସୁଟ୍ ଯୋଗୁଁ ସେ ଯେଉଁ ପିଓକେ ଅଛି, ମାନେ ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ସେଇ ସୀମା ଭିତରେ ପଡ଼ିଯାଇଥିଲେ। ତେବେ ରଜାକର ଘର ସେଠାରୁ 1 କିଲୋମିଟର ଥିଲା। ଏହାପରେ ରଜାକ କ'ଣ କଲା ନା, ସାଙ୍ଗେ ସାଙ୍ଗେ ଆଉ ଯେଉଁ ପାକିସ୍ତାନ ଖବରକାଗଜ ସଂସ୍ଥା ଅଛି ଦି ଡନ୍, ତାଙ୍କୁ ଫୋନ୍ କରିଥିଲା। ଏହାପରେ ବହୁତ ଲୋକ ମଧ୍ୟ ସେଠାକୁ ଯାଇଥିଲେ। ସେତେବେଳକୁ ଆର୍ମି ଆସିନଥିଲା। ଏହି ସମୟରେ ଏୟାରଫୋର୍ସର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଆସିଥିଲେ ଆଉ ସେ ପାକିସ୍ତାନ ସୀମାରେ ପଡ଼ିଛନ୍ତି ବୋଲି ତାଙ୍କର ଜମା ବି ଆଇଡ଼ିଆ ନଥିଲା। ତେବେ ଏହାପରେ ସେ କ'ଣ କଲେ ନା, ଆସିକି ସେ ପାଖାପାଖି ଲୋକଙ୍କୁ ପଚାରିଲେ ଯେ ସେ କେଉଁ ଜାଗାରେ ଅଛନ୍ତି, ଭାରତ ନା ପାକିସ୍ତାନରେ। ତେବେ ଏହି ସମୟରେ ସେଇ ଗ୍ରାମରେ ଥିବା ଲୋକମାନେ ବହୁତ ଚାଲାକି କରି କହିଲେ ଯେ ଆପଣ ଭାରତରେ ଅଛନ୍ତି। ଏହାପରେ ଅଭିନନ୍ଦନ ଭାବିଥିଲେ ଯେ ସେ ଭାରତ ପଟେ ହିଁ ପଡ଼ିଛନ୍ତି ଏବଂ ଖୁସିରେ ହିନ୍ଦୁସ୍ଥାନ ଜିନ୍ଦାବାଦ ବୋଲି କହିବା ଆରମ୍ଭ କରିଦେଇଥିଲେ। ପରେ କିନ୍ତୁ ଲୋକମାନେ ଜାଣିଦେଇଥିଲେ ଯେ ଇଏ ହେଉଛନ୍ତି ଭାରତର ପାଇଲଟ୍। ତେବେ ଏହି ସମୟରେ ସେ ତାଙ୍କୁ ସେଠାରେ ଗୋଡ଼େଇବାକୁ ଲାଗିଲେ। କିନ୍ତୁ ଅଭିନନ୍ଦନଙ୍କ ପାଖରେ ଗୋଟେ ପିସ୍ତଲ ବା ବନ୍ଧୁକ ଥିଲା। ସେଠାରେ ସେ କିଛି ପରିମାଣର ଫାଙ୍କା ଗୁଳି ଚାଳନା କରିଥିଲେ ଏବଂ ତାପରେ ସେ ସେଠୁ ପଳାଇଥିଲେ ଏବଂ ନିକଟସ୍ଥ ଗୋଟେ ପୋଖରୀରେ ବା ଝରଣା ପାଖାପାଖି ସେମିତିଆ ଜାଗା ଥିଲା, ଯେଉଁଠି ତାଙ୍କ ପାଖରେ କିଛି ନକ୍ସା ଆଉ ଦସ୍ତାବିଜ ଥିଲା। ତା ଭିତରୁ ସେ କେତେଟାକୁ ପାଣିରେ ଭିଜେଇକି ନଷ୍ଟ କରିଦେଲେ ଆଉ କେତେଟାକୁ ପାଟିରେ ଖାଇଦେଲେ, ଯାହାଫଳରେ ଯାହା ବି କିଛି ତଥ୍ୟ ବା ସିକ୍ରେଟ୍ ଭାରତର ତଥ୍ୟ ଯେପରି ପାକିସ୍ତାନ କିମ୍ବା ପାକିସ୍ତାନ ଆର୍ମିଙ୍କ ହାତରେ ନ ପଡ଼ୁ। ଏହାପରେ ଯୁବକମାନେ ତାଙ୍କ ପାଖକୁ ଯାଇଥିଲେ ଏବଂ ସେହି ସ୍ଥାନୀୟ ଯୁବକମାନେ ତାଙ୍କୁ ବହୁତ ବାଡ଼େଇଥିଲେ। କିନ୍ତୁ କିଛି ସମୟ ଭିତରେ ପାକିସ୍ତାନର ଆର୍ମି ପହଞ୍ଚିଥିଲା ଆଉ ଅଭିନନ୍ଦନକୁ ନିଜ କଷ୍ଟଡିରେ ନେଇଥିଲା। ଏଇଠି କିନ୍ତୁ ଅଭିନନ୍ଦନଙ୍କର ଚାଲାକିକୁ ମାନିବାକୁ ପଡ଼ିବ, ସାହସିକତାକୁ ମାନିବାକୁ ପଡ଼ିବ ଯେ ସେ ନିଜ ଜୀବନକୁ ବଞ୍ଚେଇ ସେଇ ଯେଉଁ କାଗଜ ତଥ୍ୟ ସବୁ ନଷ୍ଟ କରିଦେଲେ ଏବଂ ଏହି ସାହସ ମଧ୍ୟ ଆଜି ତାଙ୍କୁ ବହୁତ ଭାରତରେ ପ୍ରସିଦ୍ଧ ଆଉ ପରିଚିତ କରାଇ ପାରିଛି, ଯାହାଫଳରେ ପାକିସ୍ତାନ ମଧ୍ୟ ମୁଣ୍ଡ ନୁଆଇଲା ବାଧ୍ୟ ହେଇକି। ଆଉ କିଛି ସମୟ ଭିତରେ ହିଁ ଅଭିନନ୍ଦନ ଭାରତକୁ ଆସିବେ, ଏହା ନିଜେ କହିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ, ତା ବି ତାଙ୍କ ସଂସଦରେ। ଆଶା ଲାଗୁଛି ଅଭିନନ୍ଦନ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବେ, ତା ଅପଡେଟ୍ସ ନେଇ ଆସିବି। ସେଥିଲାଗି ଆପଣମାନେ ଯେମିତି ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ, ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।